ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। କରୋନା ମହାମାରୀ ଯୋଗୁଁ ସୁରତରେ ଇତିହାସରେ ପ୍ରଥମ ଥର ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଚଳିତ ବର୍ଷ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ପ୍ରତିବର୍ଷ ଇସ୍କନ ମନ୍ଦିର ତରଫରୁ ହଜାର ହଜାର ଭକ୍ତଙ୍କ ସମାଗମରେ ରଥଯାତ୍ରା ହେଉଥିବା ସମୟରେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମନ୍ଦିର ପରିସରରେ ହିଁ 35 ଜଣ ଭକ୍ତଙ୍କ ଉପସ୍ଥିତିରେ ଭଗବାନଙ୍କୁ ରଥାରୂଢ଼ କରିବା ସହ ରଥ ଟଣା ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସହ ସୋସିଆଲ ଡିଷ୍ଟାନ୍ସିଂର ନିୟମ ପାଳନ ସହ ରଥଟଣାର ମଜା ନେଇଥିଲେ ଭକ୍ତମାନେ। ସୋସିଆଲ ମିଡ଼ିଆ ମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ ଭକ୍ତମାନେ ନିଜ ଘରେ ରହି ଆନନ୍ଦ ଲାଭ କରିଥିଲେ। Bureau report, Surat Odia news, Surat.
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।